ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଦୂଷଣ ବୋର୍ଡ ପକ୍ଷରୁ ଚଳିତ ମାସ 22 ତାରିଖରେ ଡଗରାଠାରେ ହେବାକୁ ଥିବା ଜନଶୁଣାଣୀରେ ପ୍ରଭାବିତ ଚୌମୁଖୀ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ବ୍ୟତୀତ ବାହାର ଲୋକଙ୍କ ଉପସ୍ଥିତିକୁ ଚୌମୁଖୀ ପଞ୍ଚାୟତର ଗ୍ରାମବାସୀଙ୍କ ଦ୍ୱାରା ବିରୁଦ୍ଧ କରାଯିବ ବୋଲି ଶନିବାର ବାଲିଆପାଳ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଚୌମୁଖୀ ସରପଞ୍ଚ ପ୍ରତିନିଧି ବେଣୁଧର ରଣଜିତ, ଜିଲ୍ଲା ପରିଷଦ ସଭ୍ୟ ବାବାଜୀ ଦେଉରୀ, ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, କଂଗ୍ରେସ ଯୁବନେତା ତୀର୍ଥ ନାଗ ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ବେଣୁଧର ବେହେରା, ରଞ୍ଜନ ମଣ୍ଡଳ, ଭଗବାନ ବେହେରା, ପ୍ରଶାନ୍ତ ଦାସ ପ୍ରମୁଖ ପ୍ରକାଶ କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ବାବାଜୀ ଦେଉରୀ କହିଛନ୍ତି ଯେ ପ୍ରଶାସନ ଅତୀତର ଜନଶୁଣାଣୀରେ ଘଟିଥିବା ଘଟଣାର ପୁନରାବୃତ୍ତି କରନ୍ତୁ। ବାହାର ଲୋକଙ୍କୁ ଆଣି ଚୌମୁଖୀ ପଞ୍ଚାୟତର ନିରୀହ ଜନତାଙ୍କ ଉପରେ ଆକ୍ରମଣ କରିବା ମନ୍ଦ ଉଦ୍ଦେଶ୍ୟରୁ ନିବୃତ୍ତ ରୁହନ୍ତୁ। ବନ୍ଦର ପ୍ରଭାବିତ ଅଞ୍ଚଳ ଚୌମୁଖୀଠାରେ ଜନଶୁଣାଣି କଲେ ଆମେ ସହଯୋଗ କରିବୁ। ଚୌମୁଖୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବାହାର ଲୋକଙ୍କୁ ଆଣି ଜନଶୁଣାଣି କଲେ ବିରୋଧ କରାଯିବ ବୋଲି କହିଛନ୍ତି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.